ସମସ୍ତେ କ୍ଷମା କରିଦିଅ, କାହିଁକି ନା ମୁଁ ସମସ୍ତଙ୍କ ମନକୁ କଷ୍ଟ ଦେଇଛି। ସବୁଠୁ ବେଶୀ କଷ୍ଟ ମୁଁ ଦେଇଛି ସୁନୟନାକୁ। ତୁ ମତେ କ୍ଷମା କରିଦେ ସୁନୟନା, ମତେ କ୍ଷମା କରିଦେ। ମୁଁ ମୋ ନାତି ପ୍ରେମରେ ଅନ୍ଧ ହୋଇ ପୁରା ପରିବାରକୁ ବିପଦ ମୁହଁକୁ ଠେଲି ଦେଇଥିଲି। ସମସ୍ତଙ୍କ ଆଖିରେ ଲୁହ ଦେଇଛି। ଏମିତିକି ମୋ ବିବେକର ଘର ଭାଙ୍ଗିବାକୁ ବସିଥିଲି, ତା ହସ ଖୁସି ମୁଁ ଛଡ଼େଇ ନେଇଥିଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ଯୋଉ ଭୁଲ କ୍ଷମା ନାହିଁ। ନା, ମୋର ଏ ଘରେ ରହିବାର ଯୋଗ୍ୟତା ନାହିଁ। ଯିଏ ନିଜ ପୁଅ, ବୋହୂ, ସ୍ୱାମୀ ସମସ୍ତଙ୍କ ଆଖିରେ ଲୁହ ଦେଇପାରେ, ସମସ୍ତଙ୍କ ଜୀବନକୁ ବିପଦରେ ପକେଇପାରେ, ତାର ଏ ଘରେ ଜାଗା ନାହିଁ। ନା, ମୁଁ ଆଉ କାହାକୁ କଷ୍ଟ ଦେବାକୁ ଚାହୁଁନି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ମମି, ତମେ କୁଆଡ଼େ ଯିବନି। ମୁଁ ଏତେ ଦିନ ପରେ ମୋ ମମିକୁ ଫେରିକି ପାଇଛି। ମୁଁ ତମକୁ ଆଉ କୁଆଡ଼େ ଯିବାକୁ ଦେବିନି। ତମକୁ ଥରେ ଅଲରେଡ଼ି ହରେଇ ସାରିଛି, ଆଉ ହରେଇବାକୁ ଚାହୁଁନି, ଆଉ ହରେଇ ପାରିବିନି ମମି। ମମି, ତମେ ମତେ ଛାଡ଼ିକି କୁଆଡ଼େ ଯିବନି। ଆରେ ମୁଁ ତମକୁ ଯିବାକୁ ହିଁ ଦେବିନି।
ମୁଁ ଜାଣିଛି ମୋ ବିବେକ ମୋତେ ଛାଡ଼ି ରହିପାରିବନି, ହେଲେ ଯେ ପର୍ଯ୍ୟନ୍ତ ଏ ଘରେ ସମସ୍ତେ ମୋତେ କ୍ଷମା ନ କରିଛ, ସେ ପର୍ଯ୍ୟନ୍ତ ମୁଁ ଏ ଘରେ ରହିବିନି।
ବୁଲବୁଲ ଦେବୀ, ତମେ ଯୋଉ ଭୁଲ କରିଛ ସେଥିପାଇଁ ବହୁତ ଦଣ୍ଡ ଭୋଗି ସାରିଲଣି। ମୁଁ ତମକୁ କ୍ଷମା କରିଦଉଛି।
ହଁ ବୁଲବୁଲ, ଭାନୁ ମୋତେ ସବୁ କଥା କହିଛି। ତୁ ଯୋଉ କଷ୍ଟ ପାଇଛୁ, ଏ କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ବୁଲବୁଲ, ଗୋଟେ କଥା ମନେ ରଖିଥିବୁ, ଭଗବାନ ତୋତେ ପୁନର୍ଜନ୍ମ ଦେଇଛନ୍ତି, ଏ କଥା ଯେମିତି ତୁ ଭୁଲି ନ ଯାଉ। ଆଉ ହଁ, ଏ ଭୁଲକୁ ଯେମିତି ଆଉ ପୁନରାବୃତ୍ତି ନ କରୁ।
ନାଇଁ ମା, ଏମିତି ଭୁଲ ଆଉ କେବେ ବି ହବନି। ସୁନୟନା।
ମମି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ କ୍ଷମା ମାଗନ୍ତୁନି। ଗୋଟେ ମା କ'ଣ ତା ଝିଅକୁ କ୍ଷମା ମାଗେ କି? ନାଇଁ ମମି, ଗୋଟେ ମା ତା ଝିଅକୁ ଆଶୀର୍ବାଦ କରେ। ତା ଛଡ଼ା ମମି, ଆପଣ ଭଲ ହେଇଯାଇଛନ୍ତି। ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ? ମମି, ଆପଣଙ୍କ ପାଇଁ ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ। କାହା ମୁହଁରେ ବି ଟିକେ ଖୁସି ନଥିଲା। କିନ୍ତୁ ଏବେ ଦେଖନ୍ତୁ ନା ମମି, ସମସ୍ତଙ୍କ ମୁହଁରେ ଖୁସି ଆସିଯାଇଛି। ଏଇଥିରୁ ଆପଣ ଜାଣିପାରିଥିବେ ଆପଣଙ୍କୁ ସମସ୍ତେ କ୍ଷମା କରିଦେଇଛନ୍ତି।
ସୁନୟନା, ମୁଁ ଭଗବାନଙ୍କୁ ଡାକୁଛି ତୋ ଭଳି ବୋହୂ ସମସ୍ତଙ୍କୁ ମିଳୁ, ଆଉ ଆର ଜନ୍ମରେ ତୁମ ଝିଅ ହେଇକି ଜନ୍ମ ନେ।
ଏବେ ବି ବୁଝିପାରୁନି, ମେସିନ୍ ଚାଲୁ ନ ହେଇ ମମି ଠିକ୍ ହେଲେ କେମିତି?
I am so sorry doctor, ମୁଁ ଆପଣଙ୍କୁ ଯାହା କହିଛି ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ। ଆଉ thank you, thank you so much.